ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆପଣମାନଙ୍କ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 3 ତାରିଖ, 2025 ସାଲ। ଆଜି ହେଉଛି ଅଷ୍ଟାଦଶ ରବିବାର ଦିନ ଆଉ ତୃତୀୟ ବର୍ଷର ଅଷ୍ଟାଦଶ ବା 18ତମ ରବିବାର ଆଜି। ଆଜିର ସୁସମାଚାର ଲୂକ ଲିଖିତ ସୁସମାଚାର 12 ଅଧ୍ୟାୟ 13 ପଦରୁ 21 ପଦ ପର୍ଯ୍ୟନ୍ତ ଆମେ ଆଜି ଅନୁଧ୍ୟାନ କରିବା। ଆଉ ଏହି ସୁସମାଚାରର ଟାଇଟଲ ହେଉଛି ମୂର୍ଖ ଧନୀର ଦୃଷ୍ଟାନ୍ତ। ଆଉ ଏଠାରେ ଯୀଶୁ ଜଣେ ଲୋକ, ସେହି ଲୋକମାନଙ୍କର ମଧ୍ୟରୁ ଜଣେ ଲୋକ ଆସିକି ଯୀଶୁଙ୍କୁ ତାଙ୍କର ଭାଇ ଏବଂ ତାଙ୍କ ଭିତରେ ସମ୍ପତ୍ତି ଭାଗ କରିବା ବିଷୟରେ ସେ କହିବାଟା ଆମେ ସର୍ବପ୍ରଥମେ ଶୁଣିପାରିବା। ଆଉ ଯୀଶୁ ତାଙ୍କୁ ଉତ୍ତରରେ କହନ୍ତି ଯେ ମୋତେ ତୁମ ଦୁଇ ଜଣଙ୍କ ଭିତରେ ବିଚାରକର୍ତ୍ତା ହିସାବରେ କିଏ ନିଯୁକ୍ତି କଲେ ବୋଲିକି ଯୀଶୁ ସେଇ ବ୍ୟକ୍ତିଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି। ଆଉ ଯୀଶୁ ତାଙ୍କର ପ୍ରଥମ ଆଗମନ ସମୟରେ କାହାକୁ ବିଚାର କରିବା ପାଇଁ ସେ ଆସିନାହାନ୍ତି, ବରଂ ସେ ଆମ ସମସ୍ତଙ୍କୁ ଆମର ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ଏହି ଜଗତକୁ ଆସିଥିଲେ। ଆଉ ତେଣୁକରି ସେ କେବେ କାହାକୁ ବିଚାର କରିନାହିଁ, ବିଚାର କେବେ କରିବା କରି ମାନେ ସେ କରିନାହାନ୍ତି। ଆମେ ତାଙ୍କର କାର୍ଯ୍ୟକଳାପରେ ଆମେ ଦେଖିପାରିବା, କେବେ ହେଲେ କାହାକୁ ବି ଯୀଶୁ ତାଙ୍କର ପ୍ରଥମ ଆଗମନ ସମୟରେ ବିଚାର କରିନାହାନ୍ତି, ବରଂ ସେ ସମସ୍ତଙ୍କୁ କ୍ଷମା ଦେବାଟା, ଦୟା ଦେଖେଇବାଟା, ଅନୁକମ୍ପା ଦେଖେଇବାଟା ଆମେ ଦେଖିପାରିବା। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ବିଶ୍ୱାସ ଅନୁସାରେ ଆଉ ଥରେ ଆସିବେ, ଦ୍ୱିତୀୟ ଥର ସେ ଆସିବେ। ସେତେବେଳେ ସେ ବିଚାରକର୍ତ୍ତା ହିସାବରେ ଆସିବେ ଏବଂ ସେ ଆମ ସମସ୍ତଙ୍କୁ ଆମର କାର୍ଯ୍ୟକଳାପ ହିସାବରେ ସେ ଆମକୁ ବିଚାର କରିବେ। ଆଉ ଏହି ଦୃଷ୍ଟାନ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ କହନ୍ତି ଯେ ସମସ୍ତ ପ୍ରକାର ଲୋଭ ଠାରୁ ଦୂରରେ ରହିବା ପାଇଁ ପ୍ରଭୁ ଆମକୁ ସତର୍କବାଣୀ ପ୍ରଦାନ କରନ୍ତି ଏହି ମୂର୍ଖ ଧନୀର ଦୃଷ୍ଟାନ୍ତରେ। ତେଣୁକରି ଲୋଭର ବିରୁଦ୍ଧରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦୃଷ୍ଟାନ୍ତ ମାଧ୍ୟମରେ ଆମ୍ଭମାନଙ୍କୁ ସତର୍କବାଣୀ ପ୍ରଦାନ କରନ୍ତି। ଲୋଭୀ କିଏ? ଲୋଭୀ ଯେ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଜାଗତିକ ବିଷୟକୁ ଦିଅନ୍ତି, ବିଶେଷ କରି ସମ୍ପତ୍ତିକୁ ଦିଅନ୍ତି, ସେ ହେଉଛି ଜଣେ ଲୋଭୀ। ଆଉ ସେ ଆଧ୍ୟାତ୍ମିକ ବିଷୟ ଠାରୁ ଏବଂ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ସେ ସମ୍ପତ୍ତିକୁ ଦିଏ ଆଉ ସେ ଏହି ଜାଗତିକ ବିଷୟକୁ ଦିଏ, ସେ ହେଉଛି ଲୋଭୀ। ଆଉ ସେ ସମ୍ପତ୍ତିକୁ ସେ ଗୁରୁତ୍ୱ ଦିଅନ୍ତି। ତେଣୁକରି ସେ କ'ଣ କରିବ? ସେ ସେଇ ଅନ୍ୟମାନଙ୍କର ସମ୍ପତ୍ତି ସେ କିପରି ନିଜର କରିବା ବୋଲିକି ସେ ଛଟପଟ ହେଉଥିବ ସବୁବେଳେ। ସେହିପରି ସେ ଯେକୌଣସି ବାଟରେ, ମାନେ ଭଲ ବାଟରେ ଆଉ ମନ୍ଦ ବାଟରେ ମଧ୍ୟ, ଆଉ ବିଭିନ୍ନ ତାରିଖରେ ସେ ଅନ୍ୟମାନଙ୍କର ସମ୍ପତ୍ତି ନିଜର କରିବା ପାଇଁ ଲୋଭୀ, ସେ ଚେଷ୍ଟା କରିବ। ସେଟା ହେଉଛି ତାଙ୍କର ଭୁଲ। ଆଉ ଆମେ ପ୍ରକୃତରେ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଆଉ ଆଧ୍ୟାତ୍ମିକ ବିଷୟ ଠାରୁ ଅଧିକ ଗୁରୁତ୍ୱ ଆମେ ସମ୍ପତ୍ତିକୁ ଆମେ ଦେବା କଥା ନାହିଁ, ଜାଗତିକ ବିଷୟକୁ ଆମେ ଦେବା କଥା ନାହିଁ। ଆମେ ଜାଣିଛୁ, ଆମେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ ଆମେ ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ଆଉ ଆମେ ଜାଗତିକ ବିଷୟକୁ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ଦେବା ତାହା ମାନେ ଠିକ୍ ନାହିଁ।
ଆଉ ଯୀଶୁ କହନ୍ତି ଯେ ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟରେ ରହୁନାହିଁ। ମନୁଷ୍ୟର ଜୀବନ ସମ୍ପତ୍ତିର ପ୍ରାଚୁର୍ଯ୍ୟରେ ରହୁନାହିଁ। ତାର ଅର୍ଥ କ'ଣ? ଜଣଙ୍କର ବେଶୀ ସମ୍ପତ୍ତି ଅଛି ବୋଲିକି ସେ ଖୁସି ଆନନ୍ଦ ଅନୁଭବ କରିବ, ଶାନ୍ତି ଅନୁଭବ କରିବ ବୋଲିକି କିଛି ମାନେ ନାହିଁ। ଆମେ ଜାଣିଛୁ, ବହୁତ ଏବେ ବହୁତ ସମ୍ପତ୍ତି ଧନୀ ଲୋକମାନେ ଆତ୍ମହତ୍ୟା କରନ୍ତି। ଆଉ ଉଦାହରଣ ସବୁ କହିଲେ ବହୁତ ଅଛି, କିନ୍ତୁ ସମୟର ଅଭାବରୁ ମୁଁ କହୁନାହିଁ, ଆପଣମାନେ ନିଜେ ବି ଜାଣିଛନ୍ତି। ବହୁତ ଧନୀ ଲୋକମାନେ ଆତ୍ମହତ୍ୟା କରନ୍ତି କାହିଁକି? ଯଦି ସମ୍ପତ୍ତି ସେମାନଙ୍କୁ ଖୁସି ଦେଉଛି, ଶାନ୍ତି ଦେଉଛି, ତାହେଲେ ସେମାନେ ଆତ୍ମହତ୍ୟା କରିବାର କୌଣସି କାରଣ ନାହିଁ। ଏଥିରୁ ଆମେ ଜାଣିପାରିବା, ସମ୍ପତ୍ତି ଅଛି ବୋଲିକି ଆମେ ଖୁସି ଶାନ୍ତି ଅନୁଭବ କରିବା ବୋଲିକି କିଛି ମାନେ ନାହିଁ। ତେଣୁକରି ଆମେ ସମ୍ପତ୍ତିଠାରୁ ଅଧିକ ଗୁରୁତ୍ୱ ଆମର ଆଧ୍ୟାତ୍ମିକ ବିଷୟକୁ ଆମେ ଦେବା ପାଇଁ ଆମେ ଚେଷ୍ଟା କରିବା। କାରଣ ଈଶ୍ୱର ଆଧ୍ୟାତ୍ମିକ ବିଷୟ ଆଉ ଏସବୁ ହିଁ ଆମ୍ଭମାନଙ୍କୁ ପ୍ରକୃତ ଖୁସି ଶାନ୍ତି ପ୍ରଦାନ କରିବ। ଆଉ ଏଇ ଧନୀକୁ ମୂର୍ଖ ଧନୀ ବୋଲି କୁହାଯାଏ। ତାର କାରଣ ହେଉଛି ସେ ଏଇ ତାଙ୍କର ମାନେ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ସେ ସମ୍ପତ୍ତିକୁ ଦେଲେ। ସମ୍ପତ୍ତିକୁ ଦେବାରୁ ସେ ଧନୀ ଲୋକକୁ ମୂର୍ଖ ଧନୀ ବୋଲିକି କୁହାଯାଏ। ଆଉ ସେ ଅନ୍ୟମାନଙ୍କ ଠାରୁ ଆଉ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁତ୍ୱ ସେ ସମ୍ପତ୍ତିକୁ ଦେଲେ। ତେଣୁକରି ସେ ଜଣେ ମୂର୍ଖ ଧନୀ ବୋଲିକି ଆମେ କହିପାରିବା। ଆଉ ଆମେ ଅନ୍ୟମାନଙ୍କୁ ଆମର ଧନ ସମ୍ପତ୍ତି ଦାନ କରିବାର ଅଛି। ଏଇ ଲୋକ କେବଳ ନିଜର ମୁଁ ମୋର ବୋଲିକି ସେ ସମ୍ପତ୍ତି ଗୁଡ଼ିକ ନିଜର ଇଚ୍ଛା ଅନୁସାରେ ବ୍ୟବହାର କରିବା ପାଇଁ ସେ ଯୋଜନା କଲେ। ଆଉ ସେ ଅନ୍ୟମାନଙ୍କୁ କିଛି ଦାନ କରିବାର କିଛି ଯୋଜନା ନଥିଲା। ପ୍ରଭୁ ଦେଇଥିବା ସବୁ ଦାନ, ସବୁ ସମ୍ପତ୍ତି ଈଶ୍ୱରଙ୍କର ଦାନ। ଆମେ କେହି ବି ଆମେ ଆମର ଜନ୍ମ ସମୟରେ ସମ୍ପତ୍ତି ଧରିକି ଆମେ ଆସୁନୁହଁ, କିନ୍ତୁ ଏ ସବୁ କିଛି ସମ୍ପତ୍ତି ହେଉଛି ଈଶ୍ୱରଙ୍କର ଦାନ ବୋଲିକି ମାନି ନେଇକି ଆମେ ଆମର ସମ୍ପତ୍ତିକୁ ଆମେ ଅନ୍ୟମାନଙ୍କୁ ଦାନ ଦେବାର ଅଛି। କାରଣ ଏ ସବୁ ସମ୍ପତ୍ତି ଈଶ୍ୱରଙ୍କର ଦାନ। ତେଣୁକରି ଆମେ ଅନ୍ୟମାନଙ୍କୁ ଆମର ସମ୍ପତ୍ତିରୁ କିଛି ଦାନ ଦେବା ଉଚିତ। ଆଉ ଯାହାଦ୍ୱାରା ଏହି ଗରିବ ଦୁଃଖୀମାନଙ୍କୁ ଦାନ ଦେବା ମାଧ୍ୟମରେ ଆମେ ସ୍ୱର୍ଗରେ ଆମେ ଧନୀ ହୋଇପାରିବା। ସ୍ୱର୍ଗରେ ଆମେ ଧନୀ ହେବାର ଅଛି। ଆଉ ଦାନ ଦେବା ମାଧ୍ୟମରେ ଆଉ ଆମେ ସ୍ୱର୍ଗରେ ଆମେ ଧନୀ ହୋଇପାରିବା। ଆଉ ଆମେ ସମ୍ପତ୍ତିଟାରେ ଭରସା ନ ରଖିକି ଆମେ ଈଶ୍ୱରଙ୍କ ଠାରେ ଭରସା ରଖିବାର ଅଛି। ସେ ଧନୀ ଲୋକ କେବେ ହେଲେ ପ୍ରଭୁଙ୍କର ବିଷୟ ସେ ଭାବି ନାହିଁ, କେବଳ ସେ ଧନ ସମ୍ପତ୍ତି ବିଷୟରେ ହିଁ ସେ ଭାବିଲେ। ଆମେ ବେଳେବେଳେ ଆମେ ମଧ୍ୟ ସେମିତି ହେଇଯାଉଛୁ, ଈଶ୍ୱରଙ୍କୁ ଆମେ ଭୁଲି ଯାଉଛୁ, ଅନ୍ୟ ଜାଗତିକ ବିଷୟରେ ବହୁତ ବ୍ୟସ୍ତ ଆମେ ରହୁଛୁ। ସେତେବେଳେ ଆମେ ମଧ୍ୟ ମୂର୍ଖ ହେଇଯାଉଛୁ। ତେଣୁକରି ଆମେ ଈଶ୍ୱରଙ୍କୁ ମନେ ପକାଇବା। ଈଶ୍ୱରଙ୍କୁ ମନେ ପକେଇକି ଗୋଟେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ସାମ ସଙ୍ଗୀତ 25:3ରେ କୁହାଯାଇଛି ଯେ ଯେଉଁମାନେ ଈଶ୍ୱରଙ୍କ ଠାରେ ଭରସା ରଖନ୍ତି, ସେମାନେ କେବେ ହେଲେ ଲଜ୍ଜିତ ହେବେ ନାହିଁ। ଆଉ ଏହା କହିବାର କାରଣ କ'ଣ? ଆମେ ଯଦି ସମ୍ପତ୍ତିରେ, ଜାଗତିକ ବିଷୟରେ ଭରସା ରଖିବା, ସେସବୁ ନଷ୍ଟ ହେଇପାରେ, ଆମେ ପରେ ଲାଜ ପାଇବାକୁ ପଡ଼ିପାରେ। କିନ୍ତୁ ଈଶ୍ୱରଙ୍କ ଠାରେ ଯିଏ ଭରସା ରଖନ୍ତି, ସେ କେବେ ହେଲେ ଲଜ୍ଜିତ ହେବାକୁ ପଡ଼ିବ ନାହିଁ। ତେଣୁକରି ଆମେ ଈଶ୍ୱରଙ୍କ ଠାରେ ଭରସା ରଖିବା, ଜାଗତିକ ବିଷୟରେ ନାହିଁ, କିନ୍ତୁ ଈଶ୍ୱରଙ୍କ ଠାରେ ଆମେ ଭରସା ରଖିବା। ସେ ଧନୀ ଲୋକ କେବଳ ନିଜର ବିଷୟରେ ହିଁ ସେ ଭାବିଲେ, ନିଜର ବିଷୟରେ, ସେ ଅନ୍ୟମାନଙ୍କର ବିଷୟରେ କିଛି ଭାବିଲେ ନାହିଁ। ତେଣୁକରି ସେ ଜଣେ ସ୍ୱାର୍ଥପର ବ୍ୟକ୍ତି ମଧ୍ୟ। ସ୍ୱାର୍ଥପର, ଯେଉଁମାନେ ସ୍ୱାର୍ଥପର ସେମାନେ ବି ମୂର୍ଖ ବୋଲିକି ଯୀଶୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ ଆମକୁ କହନ୍ତି। ତେଣୁକରି ଆମେ ସ୍ୱାର୍ଥପର ହେଲେ ହେବନି, ଆମେ ଅନ୍ୟମାନଙ୍କର ବିଷୟରେ ମଧ୍ୟ ଆମେ ଚିନ୍ତା କରିବାର ଅଛି। ଗରିବ ଦୁଃଖୀମାନଙ୍କର ବିଷୟରେ ମଧ୍ୟ ଆମେ ଚିନ୍ତା କରିବାର ଅଛି। ଖାଇବାକୁ ନଥିବା ଲୋକର ବିଷୟରେ ମଧ୍ୟ ଆମେ ଚିନ୍ତା କରିବାର ଅଛି।
ଏବଂ ସେମାନଙ୍କ ପାଇଁ କିଛି ଆମେ ଯୋଜନା ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜର ଏବଂ ଧନୀ ଲୋକର ଉପମା କହିକି ଆମ୍ଭମାନଙ୍କୁ ସ୍ୱାର୍ଥପର ବ୍ୟକ୍ତିମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ ବୋଲିକି ଆମ୍ଭମାନଙ୍କୁ ବୁଝେଇ ଦେଇଛନ୍ତି। ଏଇଟା ଲୂକ ସୁସମାଚାର 16 ଅଧ୍ୟାୟ 19ରୁ 31 ପଦରେ ଲାଜର ଏବଂ ଧନୀ ଲୋକର ଉପମା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ଏବଂ ସେଇ ଧନୀ ଲୋକ ସେ ଲାଜରଙ୍କୁ ନ ଦେଖିଲା ପରି ରହିଲେ, କିଛି ସାହାଯ୍ୟ କଲେ ନାହିଁ, ସ୍ୱାର୍ଥ, ନିଜେ ଖାଇ ପିଇକି ପିନ୍ଧିକି ରହିଲେ ଆଉ ସେ ନରକରେ ପଡ଼ିଲେ ବୋଲିକି ଲେଖା ହେଇଛି। ତେଣୁକରି ଯେଉଁମାନେ ସ୍ୱାର୍ଥ, ଅନ୍ୟମାନଙ୍କୁ ଦେଖୁନାହାନ୍ତି ଆଉ ଅନ୍ୟମାନଙ୍କ ପାଇଁ କିଛି କରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ସତର୍କବାଣୀ ଏଇ ଲାଜର ଏବଂ ଧନୀ ଲୋକର ଉପମାରେ କହନ୍ତି। ତେଣୁକରି ଆମେ କେବେ ହେଲେ ସ୍ୱାର୍ଥପର ହେବାକୁ ନାହିଁ। ସ୍ୱାର୍ଥପର ବ୍ୟକ୍ତିଙ୍କୁ ସ୍ୱର୍ଗ ରାଜ୍ୟରେ ସ୍ଥାନ ନାହିଁ, ସ୍ୱର୍ଗରେ ସ୍ଥାନ ନାହିଁ। ତେଣୁକରି ଆମେ ନିସ୍ୱାର୍ଥପର ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଏହି ମୂର୍ଖ ଧନୀ ସେ କେବଳ ଭାବିଲେ, ମୋତେ ଏତେ ଗୁଡ଼ିଏ ଗହମ ମିଳିଛି ଆଉ ମୁଁ ଏହାକୁ ମୋର ଖମାର ଗୁଡ଼ିକ ଭାଙ୍ଗିକି ମୁଁ ବଡ଼ କରିବି। ତାପରେ ଏମିତି ସେ ଯୋଜନା କଲେ, ଭବିଷ୍ୟତରେ କ'ଣ କରିବି ବୋଲିକି ଯୋଜନା କଲେ। ସେ କିଛି କଲେ ନାହିଁ, କିଛି କଲେ ନାହିଁ, ଖାଲି ଯୋଜନା କଲେ। ଆଉ ପ୍ରଭୁ ଆମର ସବୁ ଯୋଜନା ଜାଣିଛନ୍ତି, ଆମ ସହ ଜଣେ ହେଲେ ସେ କେବଳ ସେ ଯୋଜନା କରିବା ସେ ଧନୀକୁ ଯୀଶୁ ମୂର୍ଖ ଧନୀ ବୋଲିକି କହୁଛନ୍ତି। ଆଉ ତାର କାରଣ କ'ଣ? ସେ ତାଙ୍କର ଭାବନା କି ମୂର୍ଖ ଥିଲା, ମୂର୍ଖ ଥିଲା, ମନ୍ଦ ଥିଲା, ମନ୍ଦ ଭାବନା, ଆଉ ଖାଲି ନିଜ ପାଇଁ ସେ ଭାବୁଥିଲେ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଆମର ସବୁ ଚିନ୍ତା, ଭାବନା, ଯୋଜନା ଗୁଡ଼ିକ ଜାଣିଛନ୍ତି। ଯଦି ଆମେ ମନ୍ଦ ଯୋଜନା ଗୁଡ଼ିକ କରିବା, ତାହାର ଉତ୍ତର ଆମେ ପ୍ରଭୁଙ୍କୁ ଦେବାକୁ ପଡ଼ିବ। ଆଉ ତେଣୁକରି ଆମେ ଭଲ ଯୋଜନା ଗୁଡ଼ିକ କରିବା ଆମର ଜୀବନରେ। ଆମର କଳ୍ପନା ସବୁ ପ୍ରଭୁ ଜାଣିଛନ୍ତି। ତେଣୁକରି ପ୍ରତ୍ୟେକ କଳ୍ପନାରେ ମଧ୍ୟ ଉତ୍ତର ହିସାବ ଆମେ ପ୍ରଭୁଙ୍କୁ ଦେବାକୁ ପଡ଼ିବ ବୋଲିକି ଏଇ ଧନୀ ଲୋକର ଦୃଷ୍ଟାନ୍ତରୁ, ମୂର୍ଖ ଧନୀ ଲୋକର ଦୃଷ୍ଟାନ୍ତରୁ ଆମେ ଜାଣିପାରିବା। ଆଉ ସେଇ ଧନୀ ମୂର୍ଖ, ତାର କାରଣ ହେଉଛି ସେ ସ୍ୱର୍ଗରେ କିଛି ସମ୍ପତ୍ତି ଗଚ୍ଛିତ ରଖିଲେ ନାହିଁ, ସ୍ୱର୍ଗ କେବଳ ଏହି ଜଗତରେ ରଖିଲେ। ଆଉ ସ୍ୱର୍ଗ ପାଇଁ ସେ କିଛି, ଅନନ୍ତ ଜୀବନ ପାଇଁ ସେ କିଛି ଯୋଜନା ବି କରିନାହିଁ, କେବଳ ସେ ଏହି ଜଗତ ପାଇଁ ଯୋଜନା କଲେ। ପ୍ରିୟ ଭାଇ ଭଉଣୀ, ତେଣୁକରି ଆମେ ମଧ୍ୟ ଯଦି ସେ ଧନୀ ଲୋକ ପରି କେବଳ ଏହି ଜଗତ ପାଇଁ ଆଉ ଏହି ଜୀବନ ପାଇଁ ଆମେ ଯୋଜନା କରିବା, ପର ଜଗତ ପାଇଁ ଆମେ କିଛି ବା ଅନନ୍ତ ଜୀବନ ପାଇଁ, ଆମର ଏହି ଜାଗତିକ ଜୀବନ ପରେ ଯେଉଁ ଅନନ୍ତ ଜୀବନ ଅଛି, ସେଥିପାଇଁ ଯଦି ଆମେ ଯୋଜନା କରୁନାହୁଁ, ତାହେଲେ ଆମେ ମଧ୍ୟ ସେଇ ମୂର୍ଖ ଧନୀ ପରି ଆମେ ମଧ୍ୟ ମୂର୍ଖ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ କେବଳ ଏହି ଜଗତ ପାଇଁ ଯୋଜନା ନ କରି ପର ଜଗତ ପାଇଁ, ଅନନ୍ତ ଜୀବନ ପାଇଁ ମଧ୍ୟ ଆମେ ଯୋଜନା କରିବା। ଯୋଜନା କରିକି ଅନନ୍ତ ଜୀବନ ପ୍ରାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ଆମର ସମ୍ପତ୍ତିକୁ ବା ଯାହା କିଛି ଆମର ସମୟ ହୋଇପାରେ, ଆମର ଶକ୍ତି ହୋଇପାରେ, ଆମେ ଦାନ କରିବା। ଦାନ କରି ଆମେ ସ୍ୱର୍ଗରେ ଧନ ସମ୍ପତ୍ତି ଗଚ୍ଛିତ ରଖିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ଆମକୁ ଲୋଭ ବିଷୟରେ ସତର୍କବାଣୀ ଦିଅନ୍ତି। ଲୋଭୀ ନ ହେଇକି ଗୋଟିଏ ମାନେ ଜେନେରସ୍ ବ୍ୟକ୍ତି ହେବା ପାଇଁ ଆମେ ଚେଷ୍ଟା କରିବା। ଦାନ ଦେଉଥିବା ଜଣେ ବ୍ୟକ୍ତି ହେବା ପାଇଁ, ସେବା କରୁଥିବା ଜଣେ ବ୍ୟକ୍ତି ହେବା ପାଇଁ, ଅନ୍ୟମାନଙ୍କୁ ଅନୁକମ୍ପା ଦେଖାଇବା ଜଣେ ବ୍ୟକ୍ତି ହେବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।